ତିବ୍ବତୀୟ ବୌଦ୍ଧ ଧର୍ମଗୁରୁ ଦଲାଇଲାମା ଶନିବାର ତାଙ୍କ ଉତ୍ତରାଧିକାରୀ ଘୋଷଣାକୁ ନେଇ ଚାଲିଥିବା ଗୁଜବର ଅନ୍ତ ଘଟାଇଛନ୍ତି। ସେ ପ୍ରାୟ 130 ବର୍ଷ ପର୍ଯ୍ୟନ୍ତ ବଞ୍ଚିବାକୁ ଆଶା କରୁଥିବା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଲୋକଙ୍କ ସେବା କରିବା ପାଇଁ ଆହୁରି 30ରୁ 40 ବର୍ଷ ବଞ୍ଚିବାକୁ ଆଶା କରୁଛନ୍ତି। ଧର୍ମଶାଳାର ମ୍ୟାକ୍ଲିଓଡଗଞ୍ଜରେ ଥିବା ମୁଖ୍ୟ ଦଲାଇଲାମା ମନ୍ଦିରରେ ରବିବାର ତାଙ୍କ 90ତମ ଜନ୍ମଦିନ ପୂର୍ବରୁ ଏକ ଦୀର୍ଘାୟୁ ପ୍ରାର୍ଥନା ଉତ୍ସବରେ ଭାଷଣ ଦେଇ ସେ କହିଛନ୍ତି, ତାଙ୍କ ପାଖରେ ଅବଲୋକିତେଶ୍ୱରଙ୍କର ଆଶୀର୍ବାଦ ତାଙ୍କ ସହିତ ଥିବାର ସ୍ପଷ୍ଟ ସଂକେତ ଅଛି। ଅନେକ ଭବିଷ୍ୟବାଣୀ ଦେଖି ମୁଁ ଅନୁଭବ କରୁଛି ଯେ ମୋ ପାଖରେ ଅବଲୋକିତେଶ୍ୱରଙ୍କର ଆଶୀର୍ବାଦ ଅଛି। ମୁଁ ଏପର୍ଯ୍ୟନ୍ତ ମୋର ସର୍ବୋତ୍ତମ ଚେଷ୍ଟା କରିଛି। ଆପଣମାନଙ୍କ ସମସ୍ତଙ୍କର ପ୍ରାର୍ଥନା ଏପର୍ଯ୍ୟନ୍ତ ଫଳପ୍ରଦ ହୋଇଛି। ସେ ଆହୁରି କହିଛନ୍ତି, ଯଦିଓ ଆମେ ଆମର ଦେଶ ହରାଇଛୁ, ଆମେ ଭାରତରେ ନିର୍ବାସନରେ ରହୁଛୁ, କିନ୍ତୁ ଏଠାରେ ମୁଁ ଧର୍ମଶାଳାରେ ରହୁଥିବା ପ୍ରାଣୀମାନଙ୍କୁ ବହୁତ ଲାଭ ଦେଇପାରିଛି। ମୁଁ ଯଥାସମ୍ଭବ ପ୍ରାଣୀମାନଙ୍କୁ ଲାଭ ଏବଂ ସେବା କରିବାକୁ ଚାହୁଁଛି। ଦଲାଇଲାମା ବୁଧବାର କହିଥିଲେ, ଦଲାଇଲାମାଙ୍କ ପରମ୍ପରା ଜାରି ରହିବ ଏବଂ କେବଳ ଗାଡେନ ଫୋଡରଙ୍ଗ ଫ୍ରାନ୍ସଙ୍କ ପୂର୍ବଜନ୍ମର ପରିଚୟକୁ ସ୍ୱୀକୃତି ଦେବାର ଅଧିକାର ଅଛି। ଅନ୍ୟପକ୍ଷରେ ଚାଇନା ସରକାର ଦଲାଇଲାମାଙ୍କ ଚୟନ ପ୍ରକ୍ରିୟା ପରିବର୍ତ୍ତେ ଏହାର ନିୟମ ପ୍ରୟୋଗ କରିବାକୁ ଚାହୁଁଛି। ଚାଇନା କହିଛି ଯେ ଭବିଷ୍ୟତରେ ଯେକୌଣସି ଦଲାଇଲାମାଙ୍କ ପାଇଁ ବେଜିଂର ଅନୁମୋଦନ ପାଇବା ଆବଶ୍ୟକ। ସେହି ସମୟରେ ତିବ୍ବତର ନିର୍ବାସିତ ସରକାରଙ୍କର ମୁଖ୍ୟ ପେନ୍ପା ସ୍ପେରିଂ ପୁନର୍ଜନ୍ମ ମାମଲାର ଚାଇନାର ହସ୍ତକ୍ଷେପକୁ ଦୃଢ଼ ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ପୂର୍ବଜନ୍ମ ଏକ ଆଧ୍ୟାତ୍ମିକ ପ୍ରକ୍ରିୟା। ଏପରି ପରିସ୍ଥିତିରେ ପରବର୍ତ୍ତୀ ଦଲାଇଲାମା କେଉଁଠାରେ ଜନ୍ମଗ୍ରହଣ କରିବେ, ତାହା ଚାଇନା କିପରି ନିଷ୍ପତ୍ତି ନେଇପାରିବ? ଏହା ଆଧ୍ୟାତ୍ମିକ ଗୁରୁ ନିଜେ ନିଷ୍ପତ୍ତି ନିଅନ୍ତି। Bureau report, Dinalipi live. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।